ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ମହିଳାମାନେ ବହୁତ ଫ୍ୟାସନ୍ ପାଇଁକି ହା୍ଇ ହିଲ୍ସ ପିନ୍ଧିଥାନ୍ତି, କିନ୍ତୁ ଜାଣିନଥାନ୍ତି କି ହା୍ଇ ହିଲ୍ସ କିପରି ଆମ ଉପରେ କୁପ୍ରଭାବ ପକାଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ହା୍ଇ ହିଲ୍ସ କିପରି ଆମ ଉପରେ ଖରାପ ପ୍ରଭାବ ପକାଇଥାଏ। ମହିଳାମାନେ ନିଜ ଫ୍ୟାସନ୍ ସେନ୍ସ ପାଇଁକି ବିଭିନ୍ନ ପ୍ରକାର ହା୍ଇ ହିଲ୍ସ କିଣିଥାନ୍ତି। କେଉଁମାନେ ଷ୍ଟିଲେଟୋସ୍ କିଣିଥାନ୍ତି ତ କେଉଁମାନେ ପେପ୍ଲମ୍ସ, କେଉଁମାନେ ପିଖୋଲ କିଣିଥାନ୍ତି ତ କେଉଁମାନେ ବ୍ଲକ୍ ହିଲ୍ସ। ଏହି ପ୍ରକାର ବିଭିନ୍ନ ପ୍ରକାର ହା୍ଇ ହିଲ୍ସ ସ୍ତ୍ରୀ ଲୋକ କିମ୍ବା ମହିଳାମାନେ ପିନ୍ଧିବାରୁ ବିଭିନ୍ନ କମ୍ପାନୀ ଅନ୍ୟ ବହୁତ ପ୍ରକାର ହା୍ଇ ହିଲ୍ସ ତିଆରି କରିଥାଏ। କିନ୍ତୁ ହା୍ଇ ହିଲ୍ସ ଆମ ସ୍ୱାସ୍ଥ୍ୟ ପାଇଁ କିପରି ହାନିକାରକ ହୋଇଥାଏ, ମହିଳାମାନେ ସେ କଥାଟା ଜାଣିନଥାନ୍ତି। କିନ୍ତୁ ସେଇ କଥାଟା କେହି ତାକୁ ବୁଝିବାକୁ ଚେଷ୍ଟା ବି କଲେ ସେମାନେ ବୁଝିବାକୁ ମାନିନଥାନ୍ତି। କିନ୍ତୁ ଆପଣ ଯଦି ଏ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଏଇ ଭିଡ଼ିଓରୁ ଆପଣ ଜାଣିପାରିବେ କିପରି ହା୍ଇ ହିଲ୍ସ ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ହା୍ଇ ହିଲ୍ସ ପିନ୍ଧୁଛନ୍ତି, ତାହେଲେ ସିଏ ଆପଣଙ୍କର ଅଣ୍ଟା ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଯେହେତୁ ଆପଣ ଯେତେବେଳେ ହା୍ଇ ହିଲ୍ସ ପିନ୍ଧିବେ, ଆପଣଙ୍କର ଅଣ୍ଟା ପୋର୍ସନଟା ଟେକି ହୋଇକି ରହିଥାଏ ଏବଂ ଯେତେବେଳେ ଆପଣଙ୍କ ଗୋଇଠି ଏବଂ ଅଣ୍ଟା ଟେକି ହୋଇକି ରହିବ, ସିଏ ଆପଣଙ୍କ ଅଣ୍ଟା ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ଆପଣଙ୍କର ଅଣ୍ଟା ବିନ୍ଧା ବହୁତ କମ୍ ଦିନରୁ ବାହାରିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁମାନେ ହା୍ଇ ହିଲ୍ସ ପିନ୍ଧନ୍ତି ସେମାନଙ୍କର ଆଣ୍ଠୁ ତଳେ ଥିବା ମାଂସ ସେଇଗୁଡ଼ା ପୁରା ଫୁଲି ଯାଇଥାଏ ଏବଂ ତା ସହିତ ସେଇ ଜାଗା ମସଲ୍ କ୍ରାମ୍ପସ୍ ହେବାର ବହୁତ ସମ୍ଭାବନା ରହିଛି। ଏବଂ ସେମାନଙ୍କର ଯେଉଁମାନେ ହା୍ଇ ହିଲ୍ସ ପିନ୍ଧନ୍ତି, ସେମାନଙ୍କ ରେଗୁଲାର ବେସିସ୍ରେ ମସଲ୍ କ୍ରାମ୍ପସ୍ ମଧ୍ୟ ହୋଇଥାଏ। ତା ସହିତ ସେଇ ମସଲ୍ଟା ଆପଣଙ୍କର ବହୁତ ୱିକ୍ ହୋଇଯାଇଥାଏ, ଯେଉଁପାଇଁକି ଆପଣଙ୍କର ସେଇଟା ସବୁବେଳେ ଦରଜ ରହିଯାଇଥାଏ। ତା ସହିତ ସେ ମସଲ୍ସଟା ସେହି ପ୍ରକାର ରେଗୁଲାର ବେସିସ୍ରେ ହା୍ଇ ହିଲ୍ସ ପିନ୍ଧିଲେ ସେମିତି ଟାଣି ହେଇକି ମଧ୍ୟ ରହିଯାଇଥାଏ। ତୃତୀୟ ଜିନିଷ ହେଉଛି, ଆପଣ ଯଦି ରେଗୁଲାର ବେସିସ୍ରେ କିମ୍ବା ଅଳ୍ପ ଦିନ ଇଣ୍ଟରଭାଲରେ ହା୍ଇ ହିଲ୍ସ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କ ପାଦ ମଧ୍ୟ ଦରଜ ହୋଇଯାଇଥାଏ। ଯେହେତୁ ଆପଣଙ୍କ ପାଦର ଗୋଟେ ସେପ୍ ଅଛି, ସେହି ସେପ୍ଟା ଯଦି ଆପଣ ହା୍ଇ ହିଲ୍ସ ପିନ୍ଧୁଛନ୍ତି, ତାହେଲେ ସେପ୍ ଉପରେ ଆପଣଙ୍କର ପାଦଟା ଫିଟ୍ ହୋଇନଥାଏ। ଯେତେବେଳେ ଆପଣଙ୍କ ପାଦଟା ସେଇ ସେପ୍ରେ ଫିଟ୍ ହେବନି, ଆପଣଙ୍କ ପାଦ ବହୁତ ଜୋରରେ ଦରଜ ହେବ ଏବଂ ଆପଣଙ୍କର ରାତି ଯାକ କିମ୍ବା ଦିନ ଯାକ ବହୁତ ଜୋରରେ ପାଦ ବିନ୍ଧା ମଧ୍ୟ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ଆପଣ ଯେତେବେଳେ ରେଗୁଲାର ବେସିସ୍ରେ ହା୍ଇ ହିଲ୍ସ ପିନ୍ଧୁଛନ୍ତି କିମ୍ବା ଗୋଟିଏରୁ 2 ଦିନ ଛାଡ଼ିକି ହା୍ଇ ହିଲ୍ସ ପିନ୍ଧିବେ କିମ୍ବା କୌଣସି ବାହାଘରକୁ ଯାଇଛନ୍ତି ସେତେବେଳେ ବି ହା୍ଇ ହିଲ୍ସ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କର ଯଦି ଗୋଟେ ଥର ଗୋଡ଼ ମୋଡ଼ି ହୋଇଯାଉଛି, ତାହେଲେ ଆପଣଙ୍କ ଯେଉଁ ଆଙ୍କେଲ୍ ଅଛି କିମ୍ବା ଆପଣ କହିପାରିବେ ଗୋଇଠି, ଆପଣଙ୍କ ଗୋଇଠି ଯଦି ମୋଡ଼ି ହୋଇଯିବ, ଆପଣଙ୍କର ଗୋଇଠି ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ସେଇଠି ଯେଉଁ ଲିଗାମେଣ୍ଟ ଅଛି, ସେ ଲିଗାମେଣ୍ଟ ମଧ୍ୟ ଖରାପ ହେବାର ବହୁତ ସମ୍ଭାବନା ରହିଛି। ତା ସହିତ ଆପଣଙ୍କର ଯେଉଁ ମେରୁଦଣ୍ଡ ଅଛି, ଆପଣଙ୍କ ମେରୁଦଣ୍ଡ ମଧ୍ୟ ଖରାପ ହୋଇଥାଏ। ଆମେ ଯେଉଁ ସବୁବେଳେ କହୁଛେ କିପରି ଆମେ ହାଇଟ୍ ବଢ଼େଇବା, ହାଇଟ୍ ବଢ଼େଇବା ଭିଡ଼ିଓରେ ଆପଣ ଦେଖିଥିବେ ଆମେ କହିଛୁ କି ଆପଣ ସବୁବେଳେ ସିଧା ବସନ୍ତୁ। କିନ୍ତୁ ଯଦି ଆପଣ ହିଲ୍ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କ ମେରୁଦଣ୍ଡ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କର ମେରୁଦଣ୍ଡ ସିଧା ହେବା ଜାଗାରେ ବଙ୍କା ତେଢ଼ା ହୋଇଥାଏ। ତା ସହିତ ଆପଣ କେବେ ହେଲେ ସିଧା ବସିପାରିବେ ନାହିଁ ଏବଂ ଆପଣଙ୍କର ମେରୁଦଣ୍ଡ ରିଲେଟେଡ଼୍ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖାଯାଇଥାଏ। ଷଷ୍ଠ ଜିନିଷ ହେଉଛି, ଯଦି ଆପଣ ହା୍ଇ ହିଲ୍ସ ପିନ୍ଧିବେ, ତାହେଲେ ଆପଣଙ୍କ ଶରୀରରେ ଥିବା ବ୍ଲଡ଼ ଭେସେଲ୍ସ ସେଇଗୁଡ଼ା ପୁରା ସରୁ ହୋଇଯାଇଥାଏ ଏବଂ ଆପଣଙ୍କ ଗୋଡ଼କୁ ବହୁତ କମ୍ ରକ୍ତ ମିଳିଥାଏ, ଯେଉଁପାଇଁକି ଆପଣଙ୍କର ଗୋଡ଼ରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ, ଯେପରି ଗୋଡ଼ ବିନ୍ଧିବା, ମସଲ୍ କ୍ରାମ୍ପସ୍ ହେବା, ଆଣ୍ଠୁ ଦରଜ ହେବା, ଗୋଇଠି ଦରଜ ହେବା, ଏହି ପ୍ରକାର ସମସ୍ୟା ଦେଖାଯାଇଥାଏ। ତା ସହିତ ଯେତେବେଳେ ଆପଣ ବାରମ୍ବାର ହିଲ୍ ପିନ୍ଧିବେ, ଆପଣଙ୍କର ଯଦି ପାଦଟା ଗୋଟେ ସେପ୍ର ଅଛି, ତାହେଲେ ହିଲ୍ ଯେଉଁ ଅନୁସାରେ ପିନ୍ଧିବେ ଆପଣଙ୍କ ପାଦ ସେଇଆଡ଼େ ଚେଞ୍ଜ ମଧ୍ୟ ହୋଇଯାଇଥାଏ। ଆପଣଙ୍କ ବୟସ ଯେତେ ହେଇଥାଉ, ସେ ଆପଣଙ୍କ ବୟସ 18 ବର୍ଷ ତଳକୁ ହୋଇଥାଉ କିମ୍ବା 18 ବର୍ଷ ଅଧିକା ହୋଇଥାଉ, ଯଦି ଆପଣ ରେଗୁଲାର ବେସିସ୍ରେ କିମ୍ବା ଏହି ପ୍ରକାର କୌଣସି ବାହାଘର ବ୍ରତଘରରେ ଆପଣ 2-3 ଦିନ ଏକାଥରେ ହିଲ୍ ପିନ୍ଧିଦେବେ, ଆପଣଙ୍କ ପାଦର ସେପ୍ ମଧ୍ୟ ଚେଞ୍ଜ ହୋଇଯାଇଥାଏ। ତା ସହିତ ଆପଣଙ୍କ ଶରୀରରେ ଯେଉଁ ଲିଗାମେଣ୍ଟସ୍ ଅଛି, ଯେପରି ଆଣ୍ଠୁରେ ଲିଗାମେଣ୍ଟ ଅଛି, ଆମର ଗୋଇଠିରେ ଲିଗାମେଣ୍ଟ ଅଛି, ସବୁଆଡ଼େ ଯେଉଁ ଲିଗାମେଣ୍ଟ ଅଛି, ସେହି ଲିଗାମେଣ୍ଟ ଗୁଡ଼ା ବହୁତ ଖରାପ ହୋଇଯାଇଥାଏ ଏବଂ ସିଏ ବହୁତ ଦରଜ ମଧ୍ୟ ହୋଇଥାଏ। ତା ସହିତ ଲିଗାମେଣ୍ଟ ରିଲେଟେଡ଼୍ ବହୁତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ବହୁତ ଜଣଙ୍କର ଲିଗାମେଣ୍ଟ ଟିୟର ହୋଇଯାଇଥାଏ, ଲିଗାମେଣ୍ଟ ଛିଣ୍ଡିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ କି ଆପଣ ଯଦି ଏବେ ବି ହାଇ ହିଲ୍ ପିନ୍ଧୁଛନ୍ତି, ତାହେଲେ ହାଇ ହିଲ୍ ପିନ୍ଧିବା ଛାଡ଼ି ଦିଅନ୍ତୁ। ତା ଜାଗାରେ ଆପଣ ଅନ୍ୟ କୌଣସି ପ୍ରକାର ଚପଲ ପିନ୍ଧିପାରିବେ। ତା ସହିତ ଆପଣ ଯେତେବେଳେ ହା୍ଇ ହିଲ୍ସ ପିନ୍ଧୁଛନ୍ତି, ଆପଣଙ୍କ ଆଣ୍ଠୁ ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଯେହେତୁ ଆମ ଆଣ୍ଠୁ ଗୋଟେ ନର୍ମାଲ ୱେଟ୍ ନିଏ, ଯେତେବେଳେ ଆପଣ ହା୍ଇ ହିଲ୍ ପିନ୍ଧନ୍ତି ଆପଣଙ୍କ ପାଦ ଦୁଇଟା ଉଠି ଯାଇଥାଏ ଏବଂ ଆପଣଙ୍କର ଅଣ୍ଟାର ଓଜନ ଆଣ୍ଠୁ ଉପରେ ବହୁତ ପଡ଼ିଥାଏ, ଯେଉଁପାଇଁକି ଆପଣଙ୍କର ଆଣ୍ଠୁ ସମସ୍ୟା ଦେଖାଯାଇଥାଏ, ଯେପରି ଆଣ୍ଠୁ ଗଣ୍ଠି ବାତ ପଡ଼ିଥାଏ, ଆର୍ଥରାଇଟିସ୍ ହେବାର ସମ୍ଭାବନା ରହିଛି, ଅଷ୍ଟେଓପୋରୋସିସ୍ ହୋଇଥାଏ ଏବଂ ଆଣ୍ଠୁ ଦରଜ ମଧ୍ୟ ହୋଇଯାଇଥାଏ। ଶେଷ ଜିନିଷ ହେଉଛି, ଆପଣ ଯଦି ବାରମ୍ବାର ହିଲ୍ ପିନ୍ଧିବେ, ଆପଣଙ୍କର ପାଦ ଗୁଡ଼ା ପୁରା ଖରାପ ହେଇଯିବ ଏବଂ ଆପଣଙ୍କ ପାଦ ପୁରା ହିଲ୍ ସେପ୍ରେ ଆସିବ। ଆପଣ ଯଦି ହିଲ୍କୁ ଛାଡ଼ିକି ଅନ୍ୟ କୌଣସି ପ୍ରକାର ଚପଲ ପିନ୍ଧିବାକୁ ଇଚ୍ଛା ବି କରନ୍ତି, ଆପଣ ପିନ୍ଧିପାରିନଥାନ୍ତି, ଯେହେତୁ ଆପଣଙ୍କ ପାଦ ସେହି ପ୍ରକାର ରହିଯାଇଥାଏ ଏବଂ ଆପଣ ବହୁତ ଅସୁନ୍ଦର ଦେଖାଯାଇଥାନ୍ତି। ତ ଆଜି ଆମେ ଜାଣିଲେ କି ହା୍ଇ ହିଲ୍ ପିନ୍ଧିଲେ ଆମ ସ୍ୱାସ୍ଥ୍ୟ ଉପରେ କିପରି ସିଏ ଖରାପ ପ୍ରଭାବ ପକାଇଥାଏ। ତ ମହିଳା ଏବଂ ଝିଅମାନେ, ଆପଣ ହା୍ଇ ହିଲ୍ ଯଦି ଏବେ ବି ପିନ୍ଧୁଛନ୍ତି, ତାହେଲେ ହା୍ଇ ହିଲ୍ ପିନ୍ଧିବା ବନ୍ଦ କରନ୍ତୁ। ତା ଜାଗାରେ ଆପଣ ଅନ୍ୟ କୌଣସି ପ୍ରକାର ଫ୍ୟାସନେବଲ୍ ଜୋତା ପିନ୍ଧିପାରିବେ, ହେଲେ ନିଜେ ସୁସ୍ଥ ରହିବେ ଏବଂ ଆପଣ ଫ୍ୟାସନେବଲ୍ ମଧ୍ୟ ରହିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।